ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆରମ୍ଭ କରିବା। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଚାଲନ୍ତୁ କିଛି ନିଆରା ତରକାରୀ କରି ଖାଇବା, ଯେଉଁଟା ଆମ ପିଲାବେଳେ ଆମେ ଖାଉ, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଆମେ ଆଜି ଦେଶୀ ବୁଟରେ ପିଆଜି ଛାଣିବା, ଛାଣିକିରି ତରକାରୀ କରିକିରି ଖାଇବା। ଚାଲନ୍ତୁ, ସେଥିପାଇଁ ରେଡ଼ି କରିବା ସବୁ ଜିନିଷ, ତାପରେ ତରକାରୀ ବନେଇବା। ମୁଁ ଏଠି ତରକାରୀ ବନେଇବା ପାଇଁ ଟମାଟୋ, ପିଆଜ ସବୁ କାଟି ନେଇଛି, ଆଳୁ ବି କାଟି ନେଇଛି। ଯେଉଁ ପିଆଜି ଛାଣିଥିଲି ଦେଶୀ ବୁଟ ପିଆଜି, ସେଥିରୁ କିଛି ନେଇଛି। ବଟା ମସଲା ବି କିଛି ଅଛି ଏଥିରେ, ନହେଲେ ଝୋଳ କେମିତି କରିବା ତରକାରୀ। ଏବେ କରେଇ ତାତିଗଲା, ତେଲ ପକାଇଦେବା। ତେଲ ପକାଇକିରି ପିଆଜଟା କ'ଣ ଏତେ ଉପରୁ ଉଡ଼ି ଉଡ଼ି ପକାଉଛି ରେ ବାବା। ପିଆଜ ମାନେ ଖାଲି ଡେଉଁଛନ୍ତି କରେଇକି, ଫକା ଫକ୍ ଖପା ଖପ ଡେଇଁକି ଭାଜି ହେଲେଣି। ଏଇଠି ପିଆଜ ଏବେ ହେଇଗଲାଣି। ଚାଲନ୍ତୁ, କ'ଣ ବନଉଛୁ କି ଆଜି? ପିଆଜି ଆଳୁ ତରକାରୀ। ଏବେ ମସଲା ପଡ଼ିଗଲା କଷା ହେବା ପାଇଁ। ମସଲା ଟିକେ ଅଧିକା ଦେଲେ ତରକାରୀଟା ଟିକେ ବହଳିଆ ବହଳିଆ ଝୋଳ ହେବ, ଭଲ ଲାଗିବ। ଆମେ ପିଲାବେଳେ ତରକାରୀ ବହୁତ ଖାଇଛୁ। ବୁଟ ଡାଲି, ପିଆଜି, ଆଳୁ ମିଶେଇକି ଯେଉଁ ଝୋଳ ହୁଏ ମସଲା ଦିଆ ହେଇ, ବହୁତ ଭଲ ଲାଗେ। ତେଣୁ ଆଜି ଟିକେ ସେଇ ପୁରୁଣା ଦିନକୁ ପଳେଇବା, ପିଆଜି ଆଉ ଆଳୁ ଝୋଳ କରିକି ଖାଇବା, ମସ୍ତ ଲାଗିବ। ଚାଲନ୍ତୁ, ତିଆରି ହେଉଛି, ଆପଣମାନେ ଦେଖନ୍ତୁ, ଖାଆନ୍ତୁ। ଆଉ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏନ୍ଜୟ କରନ୍ତୁ ତରକାରୀକୁ। ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି।